ବାଲେଶ୍ୱରରେ ବର୍ତ୍ତମାନ କିଭଳି ରହିଛି ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ବନ୍ଦର ପ୍ରଭାବ କିଭଳି ରହିଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଦେଶର 11ଟି ଶ୍ରମିକ ସଂଗଠନ ଯେଉଁଭଳି ଭାବରେ ବନ୍ଦ ଡାକରା ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ହରତାଳ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଶ୍ରମିକ ମାରଣ ନୀତିକୁ ବିରୋଧ କରି ଆଜିର ଏଇ ଯେଉଁ ହରତାଳ, ତେବେ ଏହାର କିଭଳି ପ୍ରଭାବ ପଡ଼ିଛି ବାଲେଶ୍ୱରରେ ତାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ବାଲେଶ୍ୱର ଷ୍ଟେସନ ଛକଠାରେ ଯେଉଁ ବିଭିନ୍ନ ଶ୍ରମିକ ସଂଗଠନ ଏବଂ ତା ସହିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ ଏବଂ ଆସୋସିଏସନ ମାନଙ୍କ ମିଳିତ ଆହ୍ୱାନରେ ଦେଶବ୍ୟାପୀ ଏ ଯେଉଁ ହରତାଳ ଦିଆଯାଇଛି, ଏ ହରତାଳରେ ବୀମା ବ୍ୟାଙ୍କର୍ସ ୟୁନିୟନ ଏବଂ ତା ସହିତ ଯେଉଁ ବିଭିନ୍ନ ଲୋକାଲ ସଂଗଠନ ଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ ଏ ହରତାଳରେ ସାମିଲ ହୋଇଛନ୍ତି। ତେବେ ହରତାଳ ଯୋଗୁଁ ବାଲେଶ୍ୱରରେ ଅଖ ଚକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ତେବେ ଶ୍ରମିକ ସଂଗଠନ ତରଫରୁ ଯେଉଁ ଆଜିର ଏ ବନ୍ଦ ଡାକରାକୁ କିଭଳି ଭାବରେ ଦିଆଯାଇଛି ଏବଂ କ'ଣ ରହିଛି ପ୍ରକୃତରେ ସେମାନଙ୍କର ଆହ୍ୱାନ, ସେ ନେଇ ଆମେ ଜାଣିବା। ମୋ ସହିତ ଯେଉଁମାନେ ଅଛନ୍ତି ଏଇ ଶ୍ରମିକ ସଂଗଠନର କର୍ମୀମାନେ, ଆପଣଙ୍କ ପାଖରୁ ଆଗରେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜିର ଏଇ ଯେଉଁ ଶ୍ରମିକ ସଂଗଠନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ଏବଂ ମୁଖ୍ୟ କଥା କୁହାଯାଉଛି ଯେ ଶ୍ରମିକ ମାରଣ ନୀତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜିର ଏଇ ଆନ୍ଦୋଳନ, ତେବେ ଏ ଯେଉଁ ଭାରତ ବନ୍ଦ, ଆପଣଙ୍କର ମୁଖ୍ୟ ଏଜେଣ୍ଡା କ'ଣ ଏବଂ ଏହାଦ୍ୱାରା ପ୍ରଭାବ ପଡ଼ିବ କି କେନ୍ଦ୍ର ସରକାରଙ୍କ ଉପରେ?
ଶ୍ରମିକମାନଙ୍କର କୌଣସି ଅଧିକାରକୁ ଏବର କେନ୍ଦ୍ର ସରକାର ରଖିନାହାନ୍ତି। 44ଟା ଶ୍ରମ ସଂଶୋଧନ ଆଇନ ଆଣି ତାକୁ 4ଟିରେ ସୀମିତ ରଖିବାକୁ ନୂଆ ଯୋଜନା ପ୍ରସ୍ତୁତ କରି ଚିଠି ଦେଇ ଦେଇଛନ୍ତି। ଶ୍ରମିକମାନଙ୍କର ଟ୍ରେଡ୍ ୟୁନିୟନ କରିବାର ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରିଦେଲେ। ଯାହା ପୂର୍ବର ସରକାରମାନେ ଶ୍ରମିକମାନଙ୍କୁ ସୁବିଧା ଦେଇଥିଲେ, ଏଥରର ସରକାର, ଏଇ ଯେଉଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ବିଶେଷ କରି ଯେଉଁ ସରକାର, କର୍ପୋରେଟ୍ ଜାଏଣ୍ଟମାନଙ୍କ କବଳରେ ପଡ଼ି ସମଗ୍ର ଭାରତବର୍ଷରେ ଖଟିକିଆ ମେହନତି ମଣିଷ ଶ୍ରମିକମାନଙ୍କର ସମସ୍ତ ଅଧିକାରକୁ କ୍ଷୁଣ୍ଣ କରିସାରିଲେଣି। ବାକି କଥା ଅନ୍ୟ ସେକ୍ଟର ଅଲଗା କଥା, ଶ୍ରମିକମାନଙ୍କ କଥା।
ଏଇ ଯେଉଁ ଆନ୍ଦୋଳନ ହେଉଛି, ଏଇ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏଥିରେ କଂଗ୍ରେସ ଏବଂ ବିଜେଡି ମଧ୍ୟ ସାମିଲ ହୋଇଛି। ତେବେ କଂଗ୍ରେସର ଯିଏ ଅଛନ୍ତି ଜଣେ ସଦସ୍ୟ, ନଗର ସଭାପତି ଅଛନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କଂଗ୍ରେସ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ କରୁଛି, ଯେ ଆପଣଙ୍କର ଯେଉଁ କର୍ମୀମାନେ କେମିତି ପିକେଟିଂ କରିକିନା ଏ ବନ୍ଦ ଡାକରା, ଆଜିର ଯେଉଁ ବନ୍ଦ ଡାକରା ଦିଆଯାଇଛି, ହରତାଳ କରାଯାଉଛି, ସେଥିରେ ସାମିଲ ହୋଇଛନ୍ତି?
ସାରା ଭାରତବର୍ଷରେ କଂଗ୍ରେସ କର୍ମୀମାନେ ଆଜି ଏହିଭଳି ଏକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ତା କାରଣ ହେଉଛି ନରେନ୍ଦ୍ର ମୋଦିକୁ ହଟେଇ ଦିଆଯିବ, ତାର ଯେଉଁ ଶ୍ରମିକ ମାରଣ ନୀତି ସେ ଆଉ ଚାଲିବ ନାହିଁ। ସାରା ଭାରତବର୍ଷରେ ପୂର୍ବତନ ସରକାରମାନେ ଶ୍ରମିକମାନଙ୍କର ସମସ୍ତ ତଥ୍ୟ ରଖୁଥିଲେ, ସେମାନଙ୍କୁ ସମର୍ଥନ କରୁଥିଲେ, କିନ୍ତୁ ଏ ସରକାର ନରେନ୍ଦ୍ର ମୋଦି ଶ୍ରମିକମାନଙ୍କୁ ମାରିଦେଇଛି, ତାଙ୍କର ଅଧିକାର କିଛି ନାହିଁ। ସେଥିପାଇଁ ସାରା ଭାରତବର୍ଷରେ ଏଇଭଳି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, ଆମେ ସମର୍ଥନ କରୁଛୁ।
ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ସିଧାସଳଖ ଭାବରେ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ବନ୍ଦ ଡାକରା ଯୋଗୁଁ ଏଇ ଭାରତ ବନ୍ଦର ପ୍ରଭାବ ପଡ଼ିବ କି? 2 ଦିନ ଯେଉଁ ବନ୍ଦ ଡାକରା ଦିଆଯାଇଛି 48 ଘଣ୍ଟା ପାଇଁ, କେନ୍ଦ୍ର ସରକାରଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନା ପଡ଼ିବନି?
କେନ୍ଦ୍ର ସରକାର ପୁରା ନିଶ୍ଚିତ ଭାବରେ ପଡ଼ିବ। ଆଜି ଯେଉଁ ଜନସମର୍ଥନ ଦେଖୁଛନ୍ତି ସାରା ଭାରତବର୍ଷରେ ଖଟିଖିଆ, ମଜଦୁର, ଶ୍ରମିକ, ଗରିବ ସମସ୍ତଙ୍କର ଏ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ରହିଛି। ଏ ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ ଏବଂ ମୋଦି ସରକାର ନିଶ୍ଚୟ ମୁଣ୍ଡ ତଳକୁ କରିବେ ଏବଂ ସାଧାରଣ ଆମ ଜନତାଙ୍କ ଯେଉଁ ଦାବି, ନ୍ୟାଯ୍ୟ ଦାବି, ସେଟା ନିଶ୍ଚୟ ଭାବରେ ସେ ମାନିବା ପାଇଁ ପଡ଼ିବ।
ଯେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ବନ୍ଦ ଡାକରା ଯୋଗୁଁ ଆଜି ସକାଳୁ ଆପଣମାନେ ପିକେଟିଂ କରିଛନ୍ତି, ବାଲେଶ୍ୱର ଦୁଇ ଦୁଇଟି ଏକ୍ସପ୍ରେସ୍ ଗାଡ଼ି ମଧ୍ୟ ଅଟକିକିନା ରହିଛି, ଯେ ଏହାଦ୍ୱାରା ଆପଣ ଭାବୁନାହାନ୍ତି ଯେ ସାଧାରଣ ଲୋକମାନେ ହଇରାଣ ହରକତ ହେବେ ଆପଣଙ୍କର ଏ ଆନ୍ଦୋଳନ ଯୋଗୁଁ, ଆପଣଙ୍କର ଏ ଭାରତ ବନ୍ଦ ଡାକରା ଯୋଗୁଁ?
ଏଟା ତ ମୋଦି ସରକାର ପିରିୟଡ଼ର ଆମେ ମିଳିତ ଟ୍ରେଡ୍ ୟୁନିୟନ ତିନିଥର ଡାକରା ଦେଲୁଣି, ତିନିଥର 48 ଘଣ୍ଟିଆ ବନ୍ଦ ଡାକରା ଭିତରେ ସଫଳ ହେଇଛି ଆଉ ଜନମତ ଆମକୁ ସପୋର୍ଟ ଦେଉଛନ୍ତି। କିନ୍ତୁ ଏଇ ଯେ ନରେନ୍ଦ୍ର ମୋଦି ଶ୍ରମିକଙ୍କ ବିରୁଦ୍ଧରେ ସବୁବେଳେ ଯାଉଛନ୍ତି, ମାଲିକଙ୍କ ସପୋର୍ଟ ଯାଉଛନ୍ତି, ଏଭଳିଆ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ରହିବା ଉଚିତ ନୁହେଁ। ଆଉ ସେ ବାରମ୍ବାର କେନ୍ଦ୍ର ସରକାର ଶ୍ରମିକ
ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଭୁଲିଗଲେ।
ନାଇଁ, ସାଧାରଣ ଲୋକ ସ୍ୱାର୍ଥ ନୁହେଁ, ସେମାନେ କ'ଣ କରୁଛନ୍ତି, ଶ୍ରମିକଙ୍କୁ ଦେଖୁନାହାନ୍ତି, ସିଏ କୋଟିପତି ଶିଳ୍ପପତି ମାଲିକମାନଙ୍କୁ ଦେଖୁଛନ୍ତି।
ଗରିବ ଲୋକ ଦେଖୁନାହାନ୍ତି,
ଆଉ ସିଏ କ'ଣ କରୁଛନ୍ତି ସବୁବେଳେ ଆମେ ଆମର ଗୋଟେ ଟ୍ରେଡ୍ ୟୁନିୟନ ସହିତ ଆମ କେନ୍ଦ୍ରର ସେ ଗୋଟିଏ ଦିନ ବର୍ଷରେ ବି ବସିବା କଥା, ଆଲୋଚନା କରିବା କଥା। ଆଜି ପର୍ଯ୍ୟନ୍ତ କୌଣସି ଆମର ନେତାମାନଙ୍କୁ ସମୟ ଦେଲେନି, ଡାକରା ଦେଲେନି କି ବସିଲେନି।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ?
କେବଳ ସେ ବଡ଼ ଲୋକ ଚାହୁଁଛନ୍ତି ମୋଦି, ଗରିବ ଲୋକ କୌଣସି ହେଲ୍ପ କରୁନାହାନ୍ତି। ଏଇପାଇଁ ଆଜି ଆନ୍ଦୋଳନ, ଆଉ ଆନ୍ଦୋଳନ ଆମର ସଫଳ ପୁରା ହେଇଛି।
ଏ ଆନ୍ଦୋଳନ ଗୋଟେ ଦିନ ବି ମଧ୍ୟ ଦିଆଯାଇ ପାରିଥାନ୍ତା, କିନ୍ତୁ ଆପଣ 48 ଘଣ୍ଟା ଦେଇଛନ୍ତି 2 ଦିନ ପାଇଁ।
2 ଦିନ ପାଇଁ ନ କଲେ ହେଇ ମୋଦି ଯେଭଳିଆ ବର୍ତ୍ତମାନ ବେଇମାନ ଆଉ ମିଛ କଥା କହୁଛନ୍ତି, ସେଇପାଇଁ 2 ଦିନ ପାଇଁ କରାହେଇଛି।
2 ଦିନ ପାଇଁ ଏ ଯେଉଁ ଆନ୍ଦୋଳନ ଚାଲିଛି, ଆପଣ ଦେଖୁଥିବେ ଯେ ଏ ଆନ୍ଦୋଳନରେ ବିଭିନ୍ନ ଶ୍ରମିକ ସଂଗଠନ ଏବଂ 11ଟି ଶ୍ରମିକ ସଂଗଠନ ସହିତ ଯେ ରାଜନୈତିକ ଦଳମାନେ।
ରଶ୍ମିରଞ୍ଜନ, ଖାସ କରି ଯଦି ଦେଖିବା ବସ୍ ଚଳାଚଳ ଏବଂ ଟ୍ରେନ୍ ଚଳାଚଳ କିଭଳି ଭାବରେ ପ୍ରଭାବିତ ହୋଇଛି ଏବଂ ଖାସ କରି ଲୋକ କିଭଳି ପ୍ରଭାବିତ ହୋଇଛନ୍ତି ବନ୍ଦରେ ଆଜି?
ଯେ ଦେଖନ୍ତୁ ରଶ୍ମିରଞ୍ଜନ, ବାଲେଶ୍ୱରରେ ଯଦି ଆଜି ଆମେ ଦେଖିବା ଯେ ଅଖଚକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଆପଣଙ୍କୁ ଯାହା ଟିକେ ଆଗରୁ ମୁଁ ସୂଚନା ଦେଉଥିଲି ଯେ ଦୁଇ ଦୁଇଟି ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି ଏବଂ ଟ୍ରେନ୍ ଗୁଡ଼ିକୁ ଅଟକାଇଛନ୍ତି ଶ୍ରମିକ ସଂଗଠନ। ଏବଂ ଏହା ସହିତ ଯେଉଁ ଶ୍ରମିକ ସଂଗଠନ ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସକାଳୁ ସକାଳୁ ସକାଳ 6ଟାରୁ ସେମାନେ ଗୌହାଟୀ ତ୍ରିବେନ୍ଦ୍ରମ ଏକ୍ସପ୍ରେସକୁ ଅଟକାଇଛନ୍ତି ଏବଂ ଏହା ସହିତ ପୁରୀ ହାୱଡ଼ା ଏକ୍ସପ୍ରେସକୁ ମଧ୍ୟ ଅଟକାଇଛନ୍ତି। ଜଳେଶ୍ୱରରେ ବିଭିନ୍ନ ଟ୍ରେନ୍କୁ ମଧ୍ୟ ଅଟକାଯାଇଛି। ଏହା ସହିତ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ମଧ୍ୟ ଗାଡ଼ି ଗୁଡ଼ିକ ଚଳାଚଳ ବନ୍ଦ ରହିଛି। ତେବେ ଏହାର ଯେଉଁ ଆଶା କରାଯାଉଥିଲା ଯେ ପୂର୍ବରୁ ଯେ ଏହାର କେତେ ପ୍ରଭାବ ପଡ଼ିବ, କିନ୍ତୁ ଯାହା ଦେଖାଯାଉଛି ଯେ ପ୍ରଭାବ ସିଧାସଳଖ ପଡ଼ିଛି ଏବଂ ଗାଡ଼ି ଘୋଡ଼ା ଯେହେତୁ ବନ୍ଦ ରହିଛି, କିଛି ଜାଗାରେ ଆମ୍ବୁଲାନ୍ସକୁ ମଧ୍ୟ ଆମେ ଦେଖୁଥିଲୁ ରାସ୍ତା ଉପରେ ମଧ୍ୟ ଅଟକି ରହିଥିଲା। ଏବଂ ଏଇ ଗାଡ଼ି ଗୁଡ଼ିକୁ ଯେହେତୁ ଅଟକ ରଖାଯାଇଛି ଏବଂ ଶ୍ରମିକ ସଂଗଠନ ଯେହେତୁ ଏହାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି ଏବଂ ରାଜନୈତିକ ଦଳଗୁଡ଼ିକ ଯେହେତୁ ଏଥିରେ ସାମିଲ ହୋଇଛନ୍ତି, ତେବେ ଆଜିର ଏହି ହରତାଳ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି ବୋଲି କୁହାଯାଇପାରିବ। ରଶ୍ମିରଞ୍ଜନ।
ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଦାସ, ଆମକୁ ଅଧିକ ସୂଚନା ଦେଉଥିଲେ ଏ ନେଇ ଯେ ବାଲେଶ୍ୱରରେ ବର୍ତ୍ତମାନ କିଭଳି ରହିଛି ପ୍ରଭାବ ବନ୍ଦର।